ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। ମୋଟ 852 ଆସନ ମଧ୍ୟରୁ 829ଟି ଆସନରେ ଆସିଛି ରେଜଲ୍ଟ। 743ଟି ଆସନରେ ବିଜେଡି ବିଜୟୀ, ବିଜେପିକୁ 42, କଂଗ୍ରେସକୁ ମିଳିଛି 37। ରେକର୍ଡ ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ। ମନ୍ତ୍ରୀ ଥିଲେ, ପଞ୍ଚାୟତ ନିର୍ବାଚନରେ ହାରିଗଲେ। ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ଲଢ଼ି ପରାଜିତ ହେଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଢେଙ୍କାନାଳ ହିନ୍ଦୋଳ ଜୋନ୍ 3ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 826 ଖଣ୍ଡ ଭୋଟରେ ହାରିଲେ। ୟୁକ୍ରେନରେ ଟଳୁନି ଯୁଦ୍ଧ ସଙ୍କଟ। ରୁଷିଆର ବଡ଼ ଯୋଜନା ସମ୍ପର୍କରେ ମିଳିଲା ପ୍ରମାଣ। ୟୁକ୍ରେନ ରାଜଧାନୀ କିଭ୍ ଆଡ଼କୁ ବଢୁଛି ରୁଷିଆର ବିଶାଳ ସେନା। ସୀମା ସେପଟେ 64 କିଲୋମିଟର ଦୀର୍ଘ ସ୍ଥାନରେ ଜମା ହେଉଛନ୍ତି ରୁଷୀୟ ସେନା। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଲା ଦୃଶ୍ୟ। ଅନୁଗୁଳ କଲଣ୍ଡା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ପଛରୁ ପିଟିଲା ଦ୍ରୁତଗାମୀ କାର। ଦୁର୍ଘଟଣାରେ ଇଞ୍ଜିଡି ଗାଁର 5 ଜଣଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼। ଭୁବନେଶ୍ୱରରେ ଶ୍ରୀଲିଙ୍ଗରାଜ, ପୁରୀରେ ଶ୍ରୀ ଲୋକନାଥ ଏବଂ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। କୋଭିଡ କଟକଣାରେ ଭଦ୍ରକ ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତି। ଏବଂ 2022 ଫୁଟବଲ ବିଶ୍ୱକପ୍ରୁ ବହିଷ୍କୃତ ହେଲା ରୁଷିଆ। ୟୁଏଫଏ ସହ ଅନ୍ତର୍ଜାତୀୟ ଫୁଟବଲ ସଂଘ ଫିଫାର ମିଳିତ ଘୋଷଣା। ସଂଘ ଅଧୀନରେ ଖେଳାଯିବାକୁ ଥିବା କୌଣସି ପ୍ରତିଯୋଗିତାରେ ଖେଳିପାରିବେନି ରୁଷିଆର କୌଣସି ଦଳ।